ବନ୍ଧୁ ନମସ୍କାର। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଏଭଳି ଚରିତ୍ରଟି ଆମେ ପାଇଛୁ ଯାହାର କଥା ଦିନରୁ ଆରମ୍ଭ କଲେ ଦିନ ସରିଯିବ, ରାତି ପାଇଯିବ, କିନ୍ତୁ କଥା ସରିବନି। କଥା ପ୍ରସଙ୍ଗରେ ସେ ଜଣେ ନାରୀ, ନିଜେ ଲେଖନ୍ତି, ନିଜେ ସ୍ୱର ଦିଅନ୍ତି, ନିଜେ ଗାଆନ୍ତି। ଦର୍ଶକ ବନ୍ଧୁ ଭାବିଲେ ଏଭଳି ଚରିତ୍ରଟି ଆମେ ପାଇଛୁ, ଆସନ୍ତୁ ଦର୍ଶକ ବନ୍ଧୁ ତାଙ୍କ ସାଙ୍ଗରେ ଦିପଦ କଥା ହେବା, ତାଙ୍କର ପରିଚୟ ମାଗିବା। ଆଜ୍ଞା, ଏସିଆ ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟ ଟିକେ ଦେବେ।
ରୀନା କାଠୁଆ। ରୀନା କାଠୁଆ।
ଆପଣଙ୍କର ଆମେ ତ ଯାହା ଶୁଣିଛୁ ଆପଣ ଜଣେ ବଡ଼ ମଲ୍ଲି, ଆପଣଙ୍କର ଗୀତ ବହୁତ ଶୁଣିଛୁ। ଆପଣ ନିଜେ ଲେଖନ୍ତି, ନିଜେ ସ୍ୱର ଦିଅନ୍ତି, ନିଜେ ଗାଆନ୍ତି। ଆପଣଙ୍କର ଜୀବନମୟୀ ସଂଗ୍ରାମର କିଛି ବିଷୟରେ କହିବେ?
ଘରେ ବାପା ଟିକେ ରାଜି ହେଲେନି, ତେଣୁ ସେଇ ଯୋଗୁଁ ବୟସ ହେଇଗଲା ତ ସେ କିଛି କରିପାରିଲିନି। ବାପା ରାଜି ହେଲେନି ଏ ଲାଇନରେ ଯିବାକୁ। ବାପା ଟିକେ କ'ଣ ଗୀତ ଫୀତ ସିଲେଇ କରିବୁ, ମୁଁ ସିଲେଇରେ ଧ୍ୟାନ ଦେଲି ବେଶୀ। ଆଉ ବାରମ୍ବାର।
ଆଚ୍ଛା, ଆପଣଙ୍କର ଏ ଯୋଉ ଗୀତ ଲେଖୁଛନ୍ତି ନିଜେ, ସ୍ୱର ଦଉଛନ୍ତି ନିଜେ, ଗାଉଛନ୍ତି ନିଜେ, ଇଏ କେତେ ଦିନରୁ ସଂଗ୍ରାମ ଆରମ୍ଭ କରିଥିଲେ?
କମ୍ ସେ କମ୍ ମୁଁ ସତରେ ଆରମ୍ଭ ହେଇଛି 17-18 ବର୍ଷ, 17-18 ବର୍ଷଠୁ ଆରମ୍ଭ ହେଇଛି। କିନ୍ତୁ ସବୁବେଳେ ବାପା ଯୋଉ କେତେବେଳେ ପୋଡ଼ି ଦିଅନ୍ତି, କେତେବେଳେ ଗାଳି ଦିଅନ୍ତି, ଆଖିରେ ଲୁହ ଆଖିରେ ମାରିକି କଷ୍ଟ ପାଏ। ଏ ସ୍ୱାମୀରେ ଏମିତି ପାଇଲି, ସିଏ ବି ମ୍ୟାଡ଼୍ ପର୍ସନ୍, କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ଏନକରେଜ୍ କରନ୍ତି। ସେ ସିନା ଏମିତି ଆଜି ଆମେ ଦୂର ହେଇଗଲୁ, ତାଙ୍କ ପୁଅ ଯୋଗୁଁ ଦୂର ହେଇଗଲୁ, ମୋ ସ୍ୱାମୀଙ୍କର ସେଥିରେ କିଛି ଭୁଲ ନାହିଁ। ମ୍ୟାଡ଼୍ ପର୍ସନ୍ ହେଲା ପରେ ତ ବହୁତ କଷ୍ଟ ହେଲା ଚଳିବାରେ, ଅଲଗା ରହୁଥିଲୁ ତ। ସେଇ ପରିପ୍ରେକ୍ଷୀରେ ଆମେ ଅଲଗା ହେଇଯାଇଛୁ ନା, ମୋ ମନରେ ସେ ମୋର ଅଛନ୍ତି।
ଆଚ୍ଛା, ଏ ଯୋଉ ଗୀତ ଆପଣ ଗାଉଛନ୍ତି, ଏ ପ୍ରେରଣା କୋଉଠୁ ପାଇଥିଲେ?
ଏ ପ୍ରେରଣା କୋଉଠୁ ପାଇନି, ମୋ ମା ବଢ଼ିଆ ଗୀତ ଗାଆନ୍ତି। ମୋ ମା ମାନେ ତାଙ୍କ ଏଇ ସମୟରେ ଜବାହରଲାଲ ନେହେରୁଙ୍କ ପାଖରେ ବି ଗୀତ ଗାଇଛନ୍ତି ମୋ ମା। ସେ ସପ୍ତମ ପଢ଼ୁଥିବା ସମୟରେ ସେ ଟାଇମ୍ରେ ଆମେ ବିଶ୍ୱ ପଥର ଯାତ୍ରୀ ଗୀତଟା ଗାଇଥିଲେ ଜବାହରଲାଲ ନେହେରୁଙ୍କ ପାଖରେ। ସେ ଆସିଥିଲେ ଜବାହରଲାଲ ନେହେରୁ, କହନ୍ତି ମାମା, ମୋ ମା ତାର ମାମା।
ମା ବର୍ତ୍ତମାନ ଅଛନ୍ତି?
ନା, ମା ତ ମା ନାହାନ୍ତି।
ବାପା ଅଛନ୍ତି?
ବାପା ନାହାନ୍ତି, ମା ବି ନାହାନ୍ତି।
ଆପଣ ଏକୁଟିଆ ସଂଘର୍ଷ ଜାରି କରିଛନ୍ତି?
ହଁ।
ଏ ସଂଘର୍ଷ କୋପର୍ଯ୍ୟନ୍ତ ଜାରି କରିବେ?
କରୁଛି ତ। ଏମିତି ମୁଁ କର୍ମରେ ବିଶ୍ୱାସ କରେ। ମତେ ଲାଗେ କର୍ମ, ଏମିତି କର୍ମ କରିଚାଲିଥିଲେ ଦିନେ ଦିନେ କିଛି ଗୋଟେ ଚମତ୍କାର ଘଟିବ। ଭଗବାନ ଅଛନ୍ତି, ସବୁ ଦେଖୁଛନ୍ତି ନା। ମୋର ଭଗବାନ ଉପରେ ପୁରା ବିଶ୍ୱାସ ଅଛି।
ଆପଣଙ୍କର କିଛି ଲେଖା ଗୀତ ବାହାରେ ବାଜିଛି ନା ବଣମୂଳିଆ ରହିଯାଇଛି?
ନାଇଁ, ବାଜିବାର ପାଇଁ ବାପା କେବେ ସୁଯୋଗ ହିଁ ଦିଅନ୍ତିନି। ମତେ ବହୁତ ଏନକରେଜ, ମୋର ପ୍ରକୃତ ଗୁରୁ ମୋ ସୀତାନନ୍ଦଙ୍କ, ପ୍ରଶାନନ୍ଦଙ୍କ ଭାଇ ସୀତାନନ୍ଦ, ସେ ମୋତେ ବହୁତ ଏନକରେଜ କରିଥିଲେ। ତାପରେ ପ୍ରଫୁଲ୍ଲ କର ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ, ଏମାନେ ସବୁ ମୋତେ ବହୁତ ଏନକରେଜ କରିଛନ୍ତି ଆଉ ବହୁତ ଚେଷ୍ଟା ବି କରିଛନ୍ତି। ମାନେ ତାଙ୍କ କିନ୍ତୁ ଇଏ ମେଲୋଡ଼ି ପାର୍ଟିରେ ଇଏ କରିବା ବାପା ଛାଡ଼ନ୍ତିନି, ଦେଖ ତ ଲାଗିବ।
ନାଇଁ, ବାପା ଛାଡ଼ନ୍ତିନି, ଆପଣଙ୍କର ଇଚ୍ଛା ଥିଲା?
ହଁ, ଇଚ୍ଛା ଥିଲା, କିନ୍ତୁ ଯେମିତି ଗୋଟେ ଆଜିକାଲି ଛୋଟ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଗାଉଛନ୍ତି, କଣ ଜଣେ ଠେଲିଲେ ସିନା ଜଣେ ଆଗକୁ ଯିବ, କିନ୍ତୁ ଜଣେ ଗୋଡ଼ ଟାଣିଲେ କେମିତି ଆଗକୁ ଯିବ? ଯଦି ମୁଁ ଲେଖା ଲେଖି କରିଦିଏ, ଗୋଟେ କଣ ଗୋଟେ ଫାଲତୁ ଗୋଟେ କଣ ଗୋଟେ ବସିକି ଲେଖୁଛି, ବାପା ପୋଡ଼ିଦେବେ, ଜାଳିଦେବେ, ତମକୁ କେମିତି ଲାଗିବ?
ଆଚ୍ଛା, ଦର୍ଶକଙ୍କ ଅନୁରୋଧ କ୍ରମେ ଆପଣ ଜୀବନର ପ୍ରଥମ ଗୀତଟି ଲେଖିଲେ ଟିକେ ଦି ପଦ ଗାଇପାରିବେ?
ବାପା ଯେତେବେଳେ ମୋର ଲେଖା ଲେଖି ଏସବୁ ଗୋଟେ ଲାଇନରେ କଣ ପଶୁଛି, ଭାରି ଦୁଃଖରେ ସେ ଗୋଟେ ଲେଖିଥିଲି। ପାରିବିନି ପହଞ୍ଚି ମୁଁ ଜୀବନର ଲକ୍ଷ୍ୟ ପଥେ, ପାରିବିନି ପହଞ୍ଚି ମୁଁ ଜୀବନର ଲକ୍ଷ୍ୟ ପଥେ, କି ଲାଭ କରି ତୁଳନା ଆଜି ଆଉ କାହା ସାଥ ତମେ।
ଏ ଗୀତ ନିଜେ ଲେଖିଥିଲେ?
ହଁ, ସବୁ ପୋଡ଼ି ଦେଇଛନ୍ତି। ମୋ ମନରେ ବି ସେସବୁ ଗୀତ ଅଛି, ସେ ବହୁତ ପୋଡ଼ି ଦେଇଛନ୍ତି। ଲେଖା ଲେଖି ଏମିତି ବାପା ଘରେ ବି ରଖିଲି, ବହୁତ ବହି ଫହି ବାପା ଘରେ ଅଛି ଖାତା।
ବର୍ତ୍ତମାନ ଯଦି କିଛି ପ୍ରୋତ୍ସାହନ ମିଳେ ଆପଣ ଗୀତ ଗାଇବେ? ଆଗକୁ ଯିବେ?
ହଁ, ନିଶ୍ଚୟ ଗାଇବି। ହଁ, ନିଶ୍ଚୟ ଗାଇବି। ମୁଁ ଫାର୍ଷ୍ଟ ଟାଇମ୍ ହେଲେ ବି ମୋ ଭିତରେ ସେ ସାହସ ଅଛି, ମୁଁ ଗାଇବି ଯେହେତୁ।
ଦର୍ଶକ ବନ୍ଧୁ, ଏଠି ଆମେ କହିବାକୁ ଚାହୁଁଛୁ ବଣମଲ୍ଲୀ ତଥାପି ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ତାଙ୍କଠୁ ଆଉ ଦୁଇ ପଦ ଶୁଣିବା, ତାଙ୍କଠୁ ଆଉ ଗୋଟେ ଗୀତ ବି ଶୁଣିବା। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଏକୁଟିଆ?
ହଁ, ଏକୁଟିଆ, କେହି ନାହିଁ।
ଆଚ୍ଛା, ଠିକ। ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଚାରି ଭଉଣୀ ଦି ଭାଇ ଅଛନ୍ତି, ଆଉ ଗୋଟେ ଭାଇ ମରିଯାଇଛି, ଭଗବାନ ଅଛନ୍ତି।
ଆଚ୍ଛା, ଆଉ ଦିପଦ ଗାଇବେ ଆପଣଙ୍କର ବର୍ତ୍ତମାନ କ'ଣ ହିନ୍ଦୀ କି ଓଡ଼ିଆ ଗୀତ ହଉ, ଯେକୌଣସି ଗୀତ ଦିପଦ ଗାଆନ୍ତୁ, ଦର୍ଶକ ଶୁଣିବେ।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରାଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା।
ଆମେ ଏଇଠି କହିବାକୁ ଚାହୁଁଛୁ,
मैंने तुझे मांगा तुझे पाया है,
ଜଣେ ନାରୀ ଏକୁଟିଆ ତାଙ୍କ ସଂଘର୍ଷ ଚଲେଇଛନ୍ତି।
तूने मुझे मांगा मुझे पाया है।
ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ସେ ସେମିତି ଥାଆନ୍ତୁ, ମଧୁର ଗୀତ ଶୁଣାଉଥାନ୍ତୁ, ଆମେମାନେ ଶୁଣୁଥିବା।
मैंने तुझे मांगा तुझे पाया है, तूने मुझे मांगा मुझे पाया है।
ଆମେ ଲାଷ୍ଟକୁ ତାଙ୍କ ସାଙ୍ଗରେ କିଛି କଥା ହେବା।
आगे हमें जो भी मिले या ना मिले, गिला नहीं। କ'ଣ ଗାଉଛ? ମୋ ପାଇଁ ଗାଉଛ ନା? ଓଡ଼ିଆରେ ଗାଅ ନା। ମୁଁ ତୁମକୁ ମାଗି ତୁମକୁ ପାଇଛି, ତୁମେ ମୋତେ ମାଗି ମୋତେ ପାଇଛ।
ଆଜ୍ଞା, ଆପଣ ଆମ ଏସିଆ ନ୍ୟୁଜ୍ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ବହୁତ ବଡ଼ ବଡ଼ କଳାକାର ତ ଅଛନ୍ତି, ଆଉ ମୁଁ ଚେଷ୍ଟା କରୁଛି, କାହିଁକିନା ଆଜିକାଲି ତ ଓଡ଼ିଆରୁ ପଡ଼ିବ ଯେ ଏତେ ଛୋଟ ଛୋଟ ପିଲା ଏମିତିକା ଟ୍ୟାଲେଣ୍ଟ ଯେ ମୁଁ ନିଜେ ଦେଖିକି ତାଙ୍କ କାବା ହେଇଯାଏ, ମାନେ ନିଜକୁ ନର୍ଭସ୍ ଲାଗିବ। ମାନେ ଏତେ ଛୋଟ ଛୋଟ ପିଲା ଯେମିତି ଆଜିକାଲି ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ମୁଁ ନିଜେ ବି ନର୍ଭସ୍ ହେଇଯାଏ। କିନ୍ତୁ ମୁଁ କ'ଣ କହିବାକୁ, ଆଜିକାଲି ତ ଏବେ ଆଉ ବାପା ମା ଚାଲିଗଲା ପରେ ମୁଁ ଏବେ ନିଜକୁ ନିଜେ ଖାଲି ନିଜ ବିଷୟରେ ଯେତିକି କହୁଛି, ନିଜକୁ ଏଇ ଲାଇନରେ ଚେଷ୍ଟା କରିବି। କାଲି ଜଣେ ମୋ ଗୀତ ଶୁଣିକି ବହୁତ ଏନକରେଜ୍ କରିଥିଲେ, ସେ ବାପୁଜୀ ନଗରର, ବହୁତ ବହୁତ ମଙ୍ଗଳ କାମନା କରିଥିଲେ। ତାଙ୍କ ମୋତେ ଲାଗୁଛି ତାଙ୍କ ଆଶୀର୍ବାଦ ମୋ ଉପରେ ଫଳିଯିବ କି କ'ଣ। ମିତା ମହାନ୍ତି ତାଙ୍କ ନାଁ। ବହୁତ ମାନେ ଏମିତି ଦେବୀ ପରି ମଣିଷ ସେ। ମୁଁ ତାଙ୍କ ବିଷୟରେ ବେଶୀ ପ୍ରଶଂସା ବି କରିପାରୁନି। ବହୁତ ଦେବୀ ପରି ମଣିଷ ସିଏ, ମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ତାପରେ ତ ତମେ ତ ଆସିଛ ମୋ ଜୀବନ।
ଆଜି ତ ସମୟ ହେଇଗଲାଣି, ଆମେ ଏଇଠି ରହିବା। ଆଗାମୀ ଏପିସୋଡ଼ରେ ଆଉ କିଛି ନୂଆ କଳାକାର ଏଭଳିଆ ନେବା, ଆପଣଙ୍କ ସାଙ୍ଗରେ ପରିଚିତ କରାଇବା, ତାଙ୍କ ମଧ୍ୟରୁ ଦୁଇପଦ ଶୁଣିବା। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।